ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି। କ'ଣ କହିବେ, ଆଜି ରାଷ୍ଟ୍ରପତିଙ୍କ ଗସ୍ତ ଯୋଉ ଥିଲା, କିଭଳି ଭାବେ ଦର୍ଶନ କରାଗଲା, କ'ଣ କେମିତି ଦର୍ଶନ କଲେ ଆଉ କ'ଣ ପ୍ରାର୍ଥନା କରାହେଲା ମହାପ୍ରଭୁଙ୍କ ପାଖରେ, କେତେ ସମୟ ଦର୍ଶନ କଲେ?
ବହୁତ ଖୁସିରେ ମହାପ୍ରଭୁ ଦର୍ଶନ କଲେ, କାହିଁକିନା ଇଏ ହେଲା ତାଙ୍କର ତୃତୀୟ ବାର ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାସିଂହାସନରେ ମଧ୍ୟ ମୁଣ୍ଡିଆ ମାରିଲେ ତାଙ୍କ ସପରିବାର। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ନେଇ, ଫୁଲ ନେଇ ସେ ଗସ୍ତ କଲେ।
ଆଜି ବାନା ମଧ୍ୟ ବନ୍ଧା ହେଲା, ଯୋଉ ରାଷ୍ଟ୍ରର ମଙ୍ଗଳ ଉଦ୍ଦେଶ୍ୟରେ ଲାଲ କଲରର ଯୋଉ 14 ହାତିଆ ବାନା ମଧ୍ୟ ବନ୍ଧା ହେଲା, ତାକୁ ମଧ୍ୟ ପାଟବଣାରେ ଥାଇ ଦେଖୁଥିଲେ।
ୟା ପୂର୍ବରୁ ମଧ୍ୟ ପ୍ରଣବ ମୁଖାର୍ଜୀ ମଧ୍ୟ କରିଥିଲେ, ଆଉ ମଧ୍ୟ ଆମର ମାନନୀୟ ରାଷ୍ଟ୍ରପତି ମଧ୍ୟ ତାଙ୍କର ଆଜି ଧ୍ୱଜା ବନ୍ଧା କଲେ। ସେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଜିନିଷ, ଦେଶ ପାଇଁ ଗୋଟେ ଭଲ ଜିନିଷ।
ଯେହେତୁ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ଯାଉଛି, ସେ ବିଷୟରେ କିଛି ଆପଣମାନେ ସୂଚନା ଦେଲେ କି କିଭଳି ଭାବେ ଚାଲିଛି କାର୍ଯ୍ୟ?
ନିଶ୍ଚିନ୍ତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଷ୍ଟେପ୍ ନେଇଛନ୍ତି, ଆଜି ସାରା ଓଡ଼ିଶା ସମସ୍ତେ ଖୁସି ହେଉଛନ୍ତି ଯେ ଏ ପ୍ରକାର ଗୋଟେ ଜଗନ୍ନାଥ ମନ୍ଦିରର ଯେଉଁ ଏଠି କରିଡର କାମ ଚାଲିଛି। ସେ ନିଶ୍ଚିନ୍ତ ଭାବରେ ସେ ମଧ୍ୟ ଖୁସି, ଏକୁ ଦେଖିବା ପରେ ବହୁତ ଖୁସି ଲାଗେ। ୟା ପୂର୍ବରୁ ମଧ୍ୟ ଏ ପ୍ରକାର କିଛି ନଥିଲା। ଏକୁ ଦେଖିବା ପରେ ସେ ବହୁତ ଖୁସି ହେଲେ ଯେ ଆଜି ମହାପ୍ରଭୁଙ୍କର ଜାଗାରେ ଏତେ ସୁନ୍ଦର ପରିବେଶ ହେଇଛି।
ନିଶ୍ଚିତ ଭାବେ ଆମ ସହିତ ଛତିଶା ନିଯୋଗର ସଦସ୍ୟ ଅଛନ୍ତି ଗୌରହରି ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଆପଣ ସ୍ୱାଗତ କଲେ ମହାମହିମ ରାଷ୍ଟ୍ରପତିକି ସିଂହଦ୍ୱାର ପାଖରେ, ତାପରେ କେମିତି ପାଛୋଟି ନେଲେ, କିଭଳି ଭାବେ ଥିଲା ସେ ମାହୋଲ ଆଉ କେତେ ଉତ୍ସାହିତ ଆପଣମାନେ ଯେତେବେଳେ ନେଇକି ଗଲେ, କେମିତି ଦର୍ଶନ କଲେ, କୋଉ ଜାଗାରୁ ଦର୍ଶନ କଲେ?
ଜଗନ୍ନାଥ ଆଜି ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ ଆସିଥିଲେ, ସେ ବହୁତ ଖୁସି ଥିଲେ ଏବଂ ତାଙ୍କ ପରିବାର ସହ ଆସିଥିଲେ ଏବଂ ପୂର୍ବରୁ ସେ ଆସିଛନ୍ତି ଆମେ ଦେଖିଛୁ, କିନ୍ତୁ ଏଥର ଆହୁରି ବହୁତ ଅଧିକ ଖୁସି ଥିଲେ ଯେ ମହାପ୍ରଭୁ ଦର୍ଶନ କରି ଏକଦମ ଭିତରକୁ ଗଲେ ସେ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥ ଦର୍ଶନ କଲା ପରେ ବେଢ଼ା ବୁଲିଲେ। ବିମଳାଙ୍କ ମନ୍ଦିରରେ ସେ ବହୁତ ସମୟ ରହିଲେ। ବିମଳାଙ୍କ ମନ୍ଦିରରେ ସେ ବହୁତ କିଛି ବୁଝିଲେ। ଚିଫ୍ ତାଙ୍କୁ ଆମର କିଶନ କୁମାର ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଥିଲେ ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଏବଂ ଅନ୍ୟ ମନ୍ଦିରମାନଙ୍କରେ ବି ସେ ରହି ବୁଲି ବୁଲି ଗଲେ। ବେଢ଼ା ଚାରିପଟେ ବୁଲିଲା ପରେ ତାଙ୍କୁ ଏଠି ମନ୍ଦିର ପାଖରେ ତା ମନ୍ଦିର ତରଫରୁ, ଶ୍ରୀମନ୍ଦିର ତରଫରୁ
ଗର୍ଭଗୃହ ଭିତରେ ଯେତେବେଳେ ଦର୍ଶନ କଲେ ସେତେବେଳେ ମାହୋଲ କେମିତି ଥିଲା?
ବହୁତ ଭଲ ଥିଲା, ବହୁତ ଖୁସି ଥିଲେ। ଲାଷ୍ଟକୁ ଆସି ସେ ମନ୍ଦିର ହୁଣ୍ଡିରେ ବି ଦାନ କଲେ, ଗୋଟେ ହୁଣ୍ଡିରେ ତାଙ୍କୁ ସେ ପକେଇଲେ। ତେଣୁକରି ସେ ବହୁତ ଖୁସି ଥିଲେ। ତେଣୁ ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଭଲରେ ଗଲେ। ପ୍ରଭୁ ଜଗନ୍ନାଥ କୃପା କରି ସବୁ ଶାନ୍ତିରେ ଗଲେ, ଆମକୁ ଖୁସି ଲାଗିଲା।
ଏଥରକ କିଛି ପ୍ରଦାନ କଲେ କି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ କିଛି ଚେକ୍ କିଛି ପ୍ରଦାନ କଲେ?
ସେ କଲେ, ହୁଣ୍ଡିରେ ବି ପକେଇଲେ ଏବଂ ଅନ୍ୟ ଇଏ ହେଇଛି ଆମେ ଦେଖ ହୁଣ୍ଡିରେ ଯେଉଁ ହୁଣ୍ଡି ମନ୍ଦିର ଯେଉଁ ଅଫିସ୍ ଅଛି ଦୁଆରେ ଥୁଆ ହେଇଥିଲା ହୁଣ୍ଡି, ତା ଦେହରେ ସେ ଦାନ ବି କଲେ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆମ ସହିତ ଛତିଶା ନିଯୋଗର ନାୟକ ଅଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମାତ୍ର, ତାଙ୍କଠୁ ଶୁଣିବା ଯେ କ'ଣ ଥିଲା, କିଭଳି ଭାବେ ଦର୍ଶନ ସମୟ।
କିଛି ଖାମ ଧରିକି ରଖିଥାନ୍ତି, ତାଙ୍କ କର୍ମୀମାନେ ଥାଆନ୍ତି, ବିଭିନ୍ନ ଜାଗାରେ ଦଉଥାନ୍ତି। ଆଉ ଦାନ, ଗୁପ୍ତ ଦାନ, ମୁଁ ଆଉ ଦାନ କିଛି ଦେଖିନି।
ଦନାନ, ଆଜି ଯେତେବେଳେ ଦର୍ଶନ କଲେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ବିଗ୍ରହଙ୍କୁ, ସେତେବେଳେ କ'ଣ ପ୍ରାର୍ଥନା କଲେ? ଯେହେତୁ ରାଷ୍ଟ୍ରପତି ରାଷ୍ଟ୍ରର ମଙ୍ଗଳ ପାଇଁ ସିଏ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ କାଳିଆ ସାଆନ୍ତ ଟାଣି ଆଣିଛନ୍ତି, କ'ଣ ପ୍ରାର୍ଥନା କଲେ ସେତେବେଳେ?
ଆଜି ବହୁତ ଖୁସି ଥିଲେ, ବହୁତ ଆନନ୍ଦ ଥିଲେ, ତାଙ୍କ ଆନନ୍ଦର ସୀମା କହିଲେ ସରିବନି। ସେ ଯେତେବେଳେ ଗର୍ଭଗୃହ ଭିତରେ ଯେତେବେଳେ ପହଞ୍ଚିଗଲେ, ତାଙ୍କ ଆଖି ମଧ୍ୟ ବହୁତ ମାନେ ଆଖିର ହେଉଛି ଲୁହ ପଳେଇ ଆସିଲା ଏବଂ ସେ ହେଉଛନ୍ତି ସାରା ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କଲେ ଏବଂ ଆମ ଭାରତବାସୀଙ୍କର ହେଉଛି ମଙ୍ଗଳ ପାଇଁ କାମନା କଲେ, ବିଶ୍ୱରୁ କେମିତି କରୋନା ମୁକ୍ତ ହେବ ସେଥିପାଇଁ ପ୍ରାର୍ଥନା କଲେ। ତାଙ୍କ ସହିତ ଆମ ସେବକମାନେ ମଧ୍ୟ ସ୍ୱର ଉଠେଇଲେ ଏବଂ ଜଗନ୍ନାଥଙ୍କ ପାଖରେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟ ଦୀପଦାନ କଲେ ଏବଂ ସିଂହାସନ ଉପରେ ସିଙ୍ଗାରୀମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ ସହିତ ଗୁଣା ଝୁମ୍ପା ଆଜ୍ଞାମାଳ ସହିତ ତାଙ୍କୁ ଆଶୀର୍ବାଦ ଦେଲେ। ଆଉ ତାପରେ ସେ ସେଠୁ ବାହାରି ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ମଧ୍ୟ ବିମଳାଙ୍କର ଆଶୀର୍ବାଦ ସହିତ ବିମଳାଙ୍କର ଫୁଲ ଚନ୍ଦନ ଗ୍ରହଣ କରି ମହାଲକ୍ଷ୍ମୀ ମନ୍ଦିର ଗଲେ। ମହାଲକ୍ଷ୍ମୀ ମନ୍ଦିରରେ ମଧ୍ୟ ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ତାଙ୍କର କଉଡ଼ି, ଗୁଆ, ଧାନ, ବସ୍ତ୍ର ତାକୁ ମଧ୍ୟ ଗ୍ରହଣ କଲେ। ଆଉ ଗ୍ରହଣ କରି ମହାଲକ୍ଷ୍ମୀ ମନ୍ଦିରରେ କିଛି ସମୟ ପାଇଁ ଜଷ୍ଟ ବସିଲେ। ବସିକିରି ମଧ୍ୟ ସେବାୟତମାନଙ୍କ ସହିତ ଏବଂ ତାଙ୍କ ପଣ୍ଡାଙ୍କ ସହିତ ବିବାହ ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଭାବର ଆଦାନ ପ୍ରଦାନ କଲେ। ଆଉ
କ'ଣ କହିବା, ଯେତେବେଳେ ବାନା ବନ୍ଧା ଯାଉଥିଲା ସେତେବେଳେ ଦୃଶ୍ୟ କେମିତି ଥିଲା, କିଭଳି ଭାବେ ସେ ଚାହିଁ ରହିଥିଲେ ସେ ବାନାକୁ?
ବାନା ବନ୍ଧା ଦୃଶ୍ୟକୁ ରାଷ୍ଟ୍ରପତି ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟଜନକ ଭାବେ ଦେଖୁଥିଲେ, ଆଉ ସେଥିରୁ ସେ ଯେଉଁ ଅନୁଭବ କରୁଛନ୍ତି, ସେ ତାଙ୍କୁ କେତେବେଳେ ମଧ୍ୟ ସେଇଭଳି ସୁଯୋଗ ପାଇଲେ ଆପଣମାନେ ପଚାରିଲେ ମଧ୍ୟ ସେ କହିପାରିବେ। ସେ ବହୁତ ସବ ହେଉଛି ବାନା ବନ୍ଧା ଦେଖିବା ପାଇଁ ସେଇ ଜାଗାରେ ଠିଆ ହେଲେ ମଧ୍ୟ ଏହାର ପରମ୍ପରା କେମିତି, ଏକୁ କେଉଁ ସେବକ ବାନ୍ଧୁଛନ୍ତି, କେଉଁ ସମୟରେ ବନ୍ଧା ହେଉଛି, ଆଉ ଶୁଣିଲେ ମଧ୍ୟ ଆଜି ତାଙ୍କର ମଧ୍ୟ ନାଁ ଗୋତ୍ରରେ ହେଉଛି ତାଙ୍କର ଏଇ ପତିତ ପାବନ ବାନା ବନ୍ଧା ହେଉଛି।
ସେ ମଧ୍ୟ ବହୁତ ଖୁସି ହେଲେ ଏବଂ ପତିତ ପାବନ ବାନାକୁ ଅନେଇକିରି ଜଗତବାସୀଙ୍କ ପାଇଁ ହାତ ଟେକିଦେଲେ।
ପୁଣି ଆଉଥରେ ପୁରୀ ଆସିବା ପାଇଁ ମନ ବଳେଇବି କି ମହାପ୍ରଭୁ ପ୍ରାର୍ଥନା କରିଛନ୍ତି କି ଯେ ଏଇ ରାଷ୍ଟ୍ରପତି ଥିବା ସମୟରେ ଆଉଥରେ ପୁଣି ଡୋରି ଲାଗୁ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ତାଙ୍କ ଭାବନାରୁ ଜଣାପଡ଼ୁଥାଏ, ଆଉ ସେବକମାନଙ୍କ ପାଖରେ ଭାବ ଆଦାନ ପ୍ରଦାନରୁ ଆମେ ଯେତେବେଳେ କହିଲୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ବାରମ୍ବାର ଆପଣଙ୍କୁ ଆଣୁଥାନ୍ତୁ ନା, ପ୍ରାର୍ଥନା कीजिए, ପ୍ରଭୁ କା जो इच्छा वही होगा।
ଛତିଶା ନିଯୋଗର ମହାନାୟକ ଆପଣ, ଅନେକ ରାଷ୍ଟ୍ରପତି ଆସିଛନ୍ତି, ଆପଣ ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି। ଆଜି ଯେତେବେଳେ ପୁଣି ଥରେ ରାମନାଥ କୋବିନ୍ଦ ଆସିଛନ୍ତି, ତାଙ୍କ ସାଙ୍ଗରେ ଆପଣ ଥିଲେ, କ'ଣ ଅନୁଭବ କରୁଥିଲେ ତାଙ୍କୁ ଦେଖିକି, କିଭଳି ଭାବେ ଅନୁଭବ ଥିଲା ଆପଣଙ୍କର?
ତାଙ୍କର ଯେଉଁ ପ୍ରକାର ସମର୍ପଣ ଭାବ, ଆଉ ତାଙ୍କୁ ଯେତେବେଳେ ଗର୍ଭଗୃହରେ ଯେତେବେଳେ ମୁଁ ଦର୍ଶନ କଲି, ମୁଁ ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କଲି, ପ୍ରଭୁ ସାରା ଭାରତକୁ ମଧ୍ୟ ଏଇଭଳି ମନୋବୃତ୍ତିର ସଦାବେଳେ ହେଉଛି ରାଷ୍ଟ୍ରପତି ଦିଅନ୍ତୁ। ଏକ ସରଳ ମନୋଭାବର ରାଷ୍ଟ୍ରପତି ଆଉ ଏକ ସାଧାରଣ ଭକ୍ତ ହିସାବରେ ଆସିଥିଲେ, ବହୁତ ଆନନ୍ଦ ଲାଗୁଥିଲା। ଭକ୍ତ ସ୍ୱରୂପ ତାଙ୍କର ହେଉଛି ତୃତୀୟ ଥର ପାଇଁ ମୁଁ ତାଙ୍କର ସେବା କରିବା ପାଇଁ ସୁଯୋଗ ପାଇଲି, ସେଥିପାଇଁ ବହୁତ ଆନନ୍ଦିତ। ଆଉ ଛତିଶା ନିଯୋଗ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଇଏ ହେଉଛି ଆନନ୍ଦର କଥା, କାରଣ ଯେଉଁଭଳି ଭାବେ ଛତିଶା ନିଯୋଗ ମହାନାୟକ କହୁଥିଲେ, ଆମ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କଠାରୁ ଟିକେ ଶ୍ରୀବତ୍ସ ପଚାରି ବୁଝିବା। ରାଷ୍ଟ୍ରପତିଙ୍କ ସାଙ୍ଗରେ ଆପଣ ଥିଲେ, ଆମେ ଟିକେ ଜାଣିବା ପାଇଁ ଚାହିଁବା ଦର୍ଶନ କେତେ ସମୟ ଥିଲା, କିଭଳି ଭାବେ ଦର୍ଶନ ଥିଲା, କେମିତି ଭାବବିହ୍ୱଳ ଥିଲେ ମହାମହିମ?
ଜୟ ଜଗନ୍ନାଥ। ମହାମହିମଙ୍କ ଏଇଟା ଦ୍ୱିତୀୟ ଗସ୍ତ ଥିଲା ଶ୍ରୀ ଜଗନ୍ନାଥ ମନ୍ଦିର। ମହାମହିମଙ୍କ ଡ୍ୟୁଟି ଥିଲା 5ଟାରୁ 5ଟା 45 ମିନିଟ୍ ରହିବେ ମନ୍ଦିର ଭିତରେ, କିନ୍ତୁ ଏତେ ଭାବବିହ୍ୱଳ ପରିବେଶରେ ମହାପ୍ରଭୁଙ୍କୁ ସେ ଦର୍ଶନ କଲେ, ଯାହାକି ବହୁତ ସମୟ ଧରି ମନ୍ଦିର ଭିତରେ ବେଢ଼ା ଭିତରେ ରହିଲେ ଆଉ ଧ୍ୱଜାବନ୍ଧା ବି ଦେଖିଲେ। ମହାପ୍ରଭୁଙ୍କ ପାଖରେ ମିନିମମ୍ 15 ମିନିଟ୍ ମହାପ୍ରଭୁଙ୍କ ପାଖରେ ରହିଲେ। ତାପରେ ବାହାରକୁ ଆସି ମୁକ୍ତିମଣ୍ଡପ ନୃସିଂହଙ୍କୁ ମୁଣ୍ଡିଆ ମାରି, ବିମଳା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି, ଲକ୍ଷ୍ମୀ ମନ୍ଦିରରେ ଟିକେ ସେଠି ଟିକେ ଭାବବିହ୍ୱଳ ମାଆଙ୍କୁ ଦେଖି ରହିଲେ। ତାପରେ ଆସି ଧ୍ୱଜାବନ୍ଧା କୀର୍ତ୍ତନ ଚକଡ଼ାରେ ଧ୍ୱଜାବନ୍ଧା ଦେଖି ମହାପ୍ରଭୁଙ୍କର ସବୁ ଯାତ୍ରା ସମ୍ପନ୍ନ କରି ମହାପ୍ରଭୁଙ୍କୁ ଫେର ଆଜ୍ଞା ନେଇ ପତିତ ପାବନ ବଟେ ଦେଇ ଅଣସ୍ତବ ଦେଇ ମହାପ୍ରଭୁଙ୍କ ପାଖରୁ ବାହାରିଲେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀବତ୍ସ। ଆପଣ ଶୁଣୁଥିଲେ, ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯୋଉ ଲାଲ ରଙ୍ଗର ଯୋଉ ବାନା ଯୋଉ ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ। ଯେତେବେଳେ ଆମେ ପୂର୍ବ ସିଧା ପ୍ରସାରଣରେ ଦେଖାଉଥିଲେ ହଳଦିଆ ବାନା ବନ୍ଧା ହେଇଯାଇଥିଲା, ନୀଳଚକ୍ରରେ ଯୋଉ ପତିତ ପାବନ ବାନା ଆମେ ଯୋଉ କହୁଛେ ସେଠି ହଳଦିଆ ରଙ୍ଗର ବନ୍ଧା ହେଇଯାଇଥିଲା। କିନ୍ତୁ ଯେତେବେଳେ କୌଳିକ ପଣ୍ଡା ନାରାୟଣ ଗୋଛିକାର ଆଜି ଆମେ ଖରାବେଳେ ମଧ୍ୟ ଯୋଉ ଯଦି କହିବା ମଧ୍ୟାହ୍ନ ସମୟରେ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲେ, ସେ କହିଥିଲେ ଯେ ରାଷ୍ଟ୍ରପତିର ଉଦ୍ଦେଶ୍ୟରେ, ରାଷ୍ଟ୍ରର ଉଦ୍ଦେଶ୍ୟରେ ଆଜି ଲାଲ ରଙ୍ଗର 14 ହାତିଆ ବାନା ବନ୍ଧା ହେବ। ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସେ ଏକ ଯୋଉ ଟିକେଟ ରହିଛି ସେ ଟିକେଟ ମଧ୍ୟ କାଟିଥିଲେ। ତ ନିଶ୍ଚିତ ଭାବେ କହିପାରିବା ମହାମହିମ ରାଷ୍ଟ୍ରପତି ଯେତେବେଳେ ପୁରୀ ଗସ୍ତରେ ଆସିଛନ୍ତି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ତା ସହିତ ଆମେ ଟିକେ ଶ୍ରୀବତ୍ସ କ୍ୟାମେରା ପର୍ସନ ନିରଞ୍ଜନକୁ କହିବା ଆମେ ଟିକେ ଯୋଗାଯୋଗ କରିବା ଯୋଉ କୌଳିକ ପଣ୍ଡା ରହିଛନ୍ତି, କାରଣ ସିଏ ବେଶ ଉତ୍ସାହିତ ଥିଲେ, କାରଣ ସିଏ ହେଉଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯୋଉ ରାମନାଥ କୋବିନ୍ଦ, ତାଙ୍କର ଯେହେତୁ କୌଳିକ ପଣ୍ଡା ତୃତୀୟ ଥର ପାଇଁକା, କାରଣ ପୂର୍ବରୁ ଆମେ ଯଦି କହିବା ଯେତେବେଳେ ମାର୍ଚ୍ଚ 22 2021ରେ ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ପୁରୀ ଗସ୍ତରେ ଆସିଥିଲେ, ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ, ସେତେବେଳେ ସେ ପ୍ରାର୍ଥନା କରିଥିଲେ ଗର୍ଭଗୃହ ଭିତରେ ଥାଇ ଯେ ମହାପ୍ରଭୁ ଆପଣଙ୍କ ଡୋରି ଲାଗିଲେ ପୁଣି ଆଉଥରେ ମୁଁ ଆସିବି।
ଏକଦମ।
ତ ସେଇ ଡୋରି ଲାଗିଥିଲା, ସେଥିପାଇଁ ସେ ଆସିଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର, ସେ କ'ଣ କହୁଛନ୍ତି ଟିକେ ପଚାରି ବୁଝିବା।
ମୁଁ ତ ଏ ବିଷୟରେ ଜାଣିନଥିଲି, ଆଉ ଏଇ ବିଷୟରେ ଜ୍ଞାନୀ ଲୋକ ଆଉ ଭକ୍ତ ଲୋକ ସିଏ, ଆଉ ଏଇ ବିଷୟରେ ବୋଧେ ସାୟଦ ସିଏ କାଲି ବୋଧେ କିଛି ଭାଷଣରେ କହିଦେଇ ପାରନ୍ତି।
କଣ ପ୍ରାର୍ଥନା କଲେ?
ଯେ କଣ ଯୋଉ ଦ୍ୱିତୀୟ ଥର
ଗର୍ଭଗୃହରେ ଯେତିକି ସମୟ ରହିଲେ କେମିତି ଥିଲା ତାଙ୍କର ସେଇ ସବୁ ଦର୍ଶନ? ଆପଣ ନିଜେ ମଧ୍ୟ ଥିବେ, କେମିତି ଥିଲା ତାଙ୍କର ସେଇ ସମୟରେ?
ମହାପ୍ରଭୁଙ୍କୁ ଦେଖିକି, କାରଣ ଦେଖନ୍ତୁ ଆଜ୍ଞା, ତାଙ୍କ ଦେହ ଖରାପ ହେଇଥିଲା 26/3/2021 ମସିହା, ତାଙ୍କ ଦେହ ଖରାପ ହେଇଥିଲା। ସେଇ ସମୟରେ ଆଜ୍ଞା ଆମେ ଦୁଇ ଭାଇ ଯାକ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇଥିଲୁ, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜ୍ଞା ମୁଁ କରିଥିଲି ଆଜ୍ଞା, ଜପ କରିଥିଲି ସେଠି ଈଶାନେଶ୍ୱରଙ୍କ ପାଖରେ। ଏଇ ଜିନିଷ ଭିତରେ ବର୍ତ୍ତମାନ ମହାମହି ଠିକ୍ ସୁସ୍ଥ ହେଇ ପୁଣି ପ୍ରଭୁଙ୍କ ପାଖରେ ମୁଁ ସେତେବେଳେ ପ୍ରାର୍ଥନା କରିଥିଲି, ପ୍ରଭୁ ଆପଣଙ୍କ ଭକ୍ତକୁ ଆପଣ ତିସରି ବାର ପୁଣି ଡାକନ୍ତୁ, କିନ୍ତୁ ଏତିକି ମନେ ରଖିଥାନ୍ତୁ ଆପଣମାନେ, ରାଷ୍ଟ୍ରପତି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ତିନିଥର କେହି ଆସିନାହାନ୍ତି ଆଜ୍ଞା, ଯିଏକି ରାମନାଥ କୋବିନ୍ଦ ଯିଏ ଆସିଛନ୍ତି ଆଜ୍ଞା।
ତାଙ୍କ ନାଁରେ ଗୋଟେ ପତାକା ମଧ୍ୟ ଚଢେଇଲେ।
ଜୁଲାଇରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି,
ଆଜି ହେଲା ପ୍ରଥମ। ଦ୍ୱିତୀୟ ଥର ଆଜ୍ଞା ଯେତେବେଳେ ଆସିଥିଲେ 22/3/2021 ମସିହାରେ, ସେତେବେଳେ ଆଜ୍ଞା ମୁଁ ବାନା ଚଢ଼େଇଥିଲି। ଆଜି ବି ମହାପ୍ରଭୁଙ୍କ ପାଖରେ ଉପରେ ସବୁ ସେ ନାଲି ଧ୍ୱଜା ଆଜ୍ଞା, ତାଙ୍କ ନାଁରେ ବି ଆଜି ବି ଚଢ଼ିଛି ଆଜ୍ଞା।
ଯେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପାଇଁ ଆପଣ କାମନା କଲେ କି ମହାପ୍ରଭୁଙ୍କୁ ଡାକିଲେ କି ତାଙ୍କର ଜୁଲାଇରେ କାର୍ଯ୍ୟକାଳ ସରୁଛି?
ନିଶ୍ଚିତ ଆଜ୍ଞା, ଯେଉଁ ଆପଣ ମୋ ମନ କଥା ନେଇଗଲେ ଆପଣ, ମୁଁ ଏଇ ବିଷୟରେ ଆଜ୍ଞା ମହାପ୍ରଭୁ ଜଣେଇଛନ୍ତି, ଆଉ କର୍ତ୍ତା ବିଧାତା ସେମାନେ ଯାହା କରିବେ ଆଜ୍ଞା। କ'ଣ
ଆଚ୍ଛା, ୟା ପୂର୍ବରୁ ତାଙ୍କ ପରିବାର ଆଉ କିଏ କିଏ ଆସିଥିଲେ?
ଆଉ ତାଙ୍କ ପରିବାରରୁ ଆସିଥିଲେ ସିଏ ମୈକୁଲାଲଜୀ 10/10/1947 ମସିହା, ଯେଉଁ ସମୟରେ କି ତାଙ୍କର ବାପାଙ୍କ ରାମନାଥ କୋବିନ୍ଦକି ଆଜ୍ଞା 1.5 ବର୍ଷ ହୋଇଥିଲା। ଆଉ ପ୍ରକୃତରେ ନାଁ ହେଉଛି ରାମନାଥ କୋବିନ୍ଦଙ୍କ ନାମ ହେଉଛି ଆଜ୍ଞା ରାମ ସ୍ୱରୂପଜୀ। ତାଙ୍କ ନାଁ ହେଉଛି ରାମ ସ୍ୱରୂପଜୀ, ଯେଉଁଟାକି ଯେମିତି ଆଜ୍ଞା ଆପଣମାନଙ୍କର ଗୋଟେ ଭଲ ନାଁ ଥିବ, ଡାକ ନାଁ ଥିବ।
ସେମିତିକା ତାଙ୍କର ଆଜ୍ଞା ଭଲ ନାଁଟା ହେଉଛି ରାମନାଥ।
ଆପଣ ତାଙ୍କୁ କ'ଣ ଦେଲେ ଉପହାର, କ'ଣ ଦେଲେ?
ମୁଁ ଉପହାର ଦେଲି ଆଜ୍ଞା ତାଙ୍କ ବାପାଙ୍କର ଯେଉଁ ଥିଲା ଦସ୍ତଖତଟି, ମୁଁ ସେଇ ଜିନିଷଟି ଆଉ ତାଙ୍କ ବାପାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ଆଜ୍ଞା ସେଇ ସମୟରେ ତାଙ୍କର ଆଜ୍ଞା ନାଁ ତାକୁ ଟିପିକି ଦେଇଥିଲି।
ସେ
ଆଉ ମୋ ସାନ ଭାଇ ଆଜ୍ଞା ଦେଇଛନ୍ତି, ଭଗବାନଙ୍କୁ ଶିକାର ଦେଲେ। ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ ତିନିଥର ଆସିଥିଲେ, ସେ ତିନିଥର ଡେଟ୍।
କେତେ ଖୁସି, କେତେ ଖୁସି ସେ ଟାଇମରେ ଦେଖିଲେ?
କୋଉ ଜାଗାରେ ଦେଖିଲେ ବାନାବନ୍ଧାଟା, କୋଉଠି ଠିଆ ହେଇକି?
କୀର୍ତ୍ତନ ଚକଡ଼ା ଉପରେ ମୁଁ ତାଙ୍କୁ ପରିଷ୍କାର ସେଇଠି ବୁଝେଇକି ମୋ ସାନ ଭାଇ ବୁଝେଇଲେ, ବୁଝେଇକି ପରିଷ୍କାର ଦେଖିଲି ସେ ଉପରକୁ ଅନେଇକି ରହିଲେ। ମୁଁ କହିଲି ତାପରେ ଆଉ ଗୋଟେ କଥା ହେଲା ଆଜ୍ଞା, ମୁଖ୍ୟ ପ୍ରଶାସକ ଆଗ ଯାଇକି କହିଲେ ଯେ ଆପଣଙ୍କ ନାଁରେ ଆପଣଙ୍କ ପଣ୍ଡା ବର୍ତ୍ତମାନ ଧ୍ୱଜା ବାନ୍ଧୁଛନ୍ତି। ତାପରେ ସେଇଠି ସେ ଆହୁରି ଖୁସି ହେଇଗଲେ। ତାପରେ ଗଲାବେଳକୁ ମୋତେ କହିଲେ ଯେ ଦେଖନ୍ତୁ ମୁଁ ଆସିଛି ଆଉ ଆପଣଙ୍କର ପୁରୀ ବାସିନ୍ଦାମାନଙ୍କ ପାଇଁ ଯଦି କିଛି କ୍ଷତି କରିଛି, ଆପଣ ଦୋକାନ ବଜାର ବନ୍ଦ କରି କିଛି କ୍ଷତି କରିଛି କି ଆପଣଙ୍କର କିଛି ଅନିଷ୍ଟ କରିଛି, ତାହେଲେ ମୁଁ ସେଇ ପାଇଁ କ୍ଷମା ମାଗୁଛି। ମୁଁ କହିଲି ନାଇଁ, ଆପଣ ହେଉଛି ଦେଶର ନାଗରିକ, ଆପଣଙ୍କ ତରଫରୁ ମୋ
ଆପଣ ସିଧାସଳଖ ଶୁଣୁଥିଲେ କୌଳିକ ପଣ୍ଡା ଯିଏ ରହିଛନ୍ତି ତାଙ୍କର ପ୍ରତିକାର ଏବଂ ଏ ଭିତରେ ଯେଉଁ ଅଭିଜ୍ଞତା ସେ ବାଣ୍ଟିଥିଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ରାଷ୍ଟ୍ରପତିଙ୍କର ମନୋଭାବ ଯାହା ଥିଲା ଏବଂ ଯେଉଁ ଉଦ୍ଦେଶ୍ୟରେ ସେ ସେଠି ବା ବାନା ବନ୍ଧା ଯାଇଥିଲା ସେ କଥା ସେ ଟିକନିକ ଭାବେ ସାମ୍ନାକୁ ଆଣୁଛନ୍ତି। ସମୟ ହେଉଛି ଗୋଟେ ଛୋଟିଆ ବିରତି, ଖୁବ୍ ଶୀଘ୍ର ଆମେ ଫେରୁଛୁ।